ପାଗ ହେଇଗଲାଣି। ହେଇଯାଉ। ଆଉ ଟିକେ ଟେକିକି ଧଉନ କୁକୁଡ଼ାଟା, ଟେକି ଧଇଲେ ସିନା ତା ଅଳିଆ ପାଣି ସବୁ ଗଳିଯିବ ତଳକୁ।
ଜୟ ଜଗନ୍ନାଥ, welcome to channel.
ଆଜି ଛାଡ଼ଖାଇ ସ୍ପେଶାଲ ଗୋଟା କୁକୁଡ଼ାକୁ ମସଲା ମସଲି ଦେଇକି ରଡ଼ନିଆ କରିକି ପୋଡ଼ା ପୋଡ଼ିଟେ ହବ, ପିଲାମାନଙ୍କୁ ଖାଇବାକୁ ଦିଆହବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଗୋଟା କୁକୁଡ଼ା ପୋଡ଼ା ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ଟିଫିନ ଭାଇ, ତମେ ଚିକେନ ପୁରା ବାଗେଇକି କାଟ।
ହଁ। ହଁ।
ଟୁକୁ ତାର ମସଲା ବାଟିବ।
ହଁ।
ଆମେ ତାର ଆଞ୍ଚ ଲଗା ଲଗି କରୁଛୁ ଆଉ।
ହଉ, ଚାଲ।
ରେଡି ରେଡି, ଚାଲ।
ଚାଲ ଉଠ।
ଚାଲ ଚାଲ।
ଆଜି ଏଇଥିରେ ପୋଡ଼ା ହବ।
ହଁ, ଏଇଥିରେ ପୋଡ଼ା ହବ।
ସେ ଗୋଟେ ଜିତୁ ଯାବେ, ସେ ଗୋଟେ ଜିତୁ ଯାବେ ଯାବେ। ଆଉ ଟିକେ, ଆଉ ଟିକେ।
ଲଙ୍କାଟାକୁ ଭଲ କରି ବାଟିଦେବା।
ଜିତୁ।
ହଁ ଭାଇ।
ତ କାଢିଦବା।
ହଁ।
ତାପରେ ଆଞ୍ଚ ଲଗେଇ ଥୋଇବା।
ହଁ।
ହେଇଗଲା, ହେଇଗଲା, ସଫା ହେଇଗଲା। ହଁ।
ଖଣ୍ଡ ହଳଦୀ ଚିକଣ କରି ବାଟିଦେବା।
ଗୋଟା କୁକୁଡ଼ା ପୋଡ଼ିବା ପୂର୍ବରୁ ତାର ମସଲାଟା ପ୍ରସ୍ତୁତ କରିବା। ତ ଆମେ ଯେଉଁ ଅଦା, ରସୁଣ ଆଉ ହଳଦୀ, ଶୁଖିଲା ଲଙ୍କା ଯେଉଁ ବଟା ବଟି କରିଥିଲୁ, ଧନିଆ ବଟା କରିଥିଲୁ, ତାକୁ ମିଶାମିଶି କରିକି ତାର ମସଲାଟା ପ୍ରସ୍ତୁତ କରିବା। ଅଦା ବଟା, ରସୁଣ ବଟା, ହଳଦୀ ବଟା, ଲଙ୍କା ବଟା, ଧନିଆ ବଟା, ପଜିରୁ ଜିତୁ ଦେଲୁ ଏଇଟା, ଜିରା ବଟା, ଲୁଣ ଟିକେ ନେଇଆ। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେବା ଆଉ ତାର ମସଲାଟାକୁ ଭଲ ଭାବରେ ପ୍ରସ୍ତୁତ କରିବା। ଏବେ କିଛି ସୋରିଷ ତେଲ ମିଶାଇ ଦେବା ଆଉ ତାକୁ ଭଲରେ ଫେଣ୍ଟା ଫେଣ୍ଟି କରିକି ମସଲା ପାଗଟାକୁ ପୁରା ପରଫେକ୍ଟ ବନେଇବା। ବିପିନ ଭାଇ, ତମେ କୁକୁଡ଼ାକୁ ଚିରା ଲଗେଇକି ଦିଅ।
ହଁ। ହଁ, ଦଉଛି।
ହେଲା, ମୁଁ ମସଲା ମସଲି ତା ଭିତରେ ପୁରା ପ୍ୟାକ୍ କରିକି ଭଲ କି ପାଗଟାକୁ ଯେମିତି ବନେଇବି, ହେଲା?
ହଁ, ହଉ।
ଦିଅ ଦିଅ। ଜିତୁ, ଦେଖେ ଭଲ କି ମସଲା ଗୋଟେ ହାତରେ ଧର, ଚିରା ଲଗାରେ ଟିକେ ଦେଖିକି ମାଲ ଦେ। ନଉଟା ନଉଟା, ଅଧିକା ମାଲ ଦେବୁନି। ମସଲାଟା ଅଧିକା ଦେଲେ ମସଲାଟା ଲାଗିବ, ହେଲା? ମସଲା ଖାଲି ଲଗେଇକି।
ତେଲ ଅଂଶ ମସଲା ଖାଲି ପ୍ଲେନ୍ ଲଗେଇ ଦିଅ।
ହଁ ଭାଇ, ଏପଟେ ଗୋଟେ ଦାଗ ଦବ ନା?
ହଁ।
ଏପଟେ ଭିତର ପଟେ ଗୋଟେ ଦାଗ ଦବ, ହେଲା?
ହଉ,
ସେଇଟା।
ହଁ, ଦି ପଟେ ଧରିବ। ହଁ ନା ବିପିନ ଭାଇ?
ହଁ।
ତମେ ଯେତେ ପ୍ରକାରିଆ କାଟି ଜାଣିଛ, ଏଥିରେ ଛୁରା ଲଗେଇକି ଦିଅ।
ଯେମିତି ଗାରେଇ ପାରିବ, ହେଲା?
ଯେମିତି ଯୁଆଡ଼େ ଗାରେଇ ପାରିବ। ହଁ।
କାହିଁ ନା ତମେ
ଯୁଆଡ଼େ ଗାରେଇ ପାରିବ ଗାରା, ଯେମିତି ଆମର ମସଲାଟା ଭଲରେ ଭିଜିବା ଦରକାର।
ମସଲାଟା ଭେଦିବା ଦରକାର।
ମସଲାଟା ଭେଦିବା ପାଇଁ ମୁଁ କାଟୁଛି ଆଉ।
ପୁରା ଜିଗଜାଗ କରିଦିଅ ଭିତର ଗୁଡ଼ାକ।
ହଁ, ହବ, ଦେଖ। ଆଜି ପୋଡ଼ା ଚିକେନ୍ କି ଟେଷ୍ଟ ଆସିବ।
ବାଗେଇକି କଲେ ଟେଷ୍ଟ ଆସିବ।
ହଁ।
ଛାଡ଼ ଖାଇଟା ଯେମିତି ଜମିବା ଦରକାର।
ଆଉ
ବିପିନ ଭାଇ, ରସୁଣ, ଗୋଟା ରସୁଣ ଅଛି, ଆଣିଲ ଟିକେ।
ହଁ। ହଁ, ନେଇ ଆସୁଛି।
ଗୋଟା ଗୋଟା ମାରିଦେବା ଗୋଟା ରସୁଣ।
ବଟ ସେଇଟା, ଏଇଟା ବଟ, ଏଇଟା ଆଉ ଏଇଟା। ଥାଉ ଥାଉ ଥାଉ, ସେ କଣ ସେ କଣ। ଥାଉ ଥାଉ।
ପୁରା ଲଗେଇ ଲଗେଇ ପୁରା।
ନିଅ, ଏଇଟା ନିଅ।
ଭାଇ ବିଞ୍ଚ ବିଞ୍ଚ, ଭାଇ ବିଞ୍ଚ।
ମସଲାଟା ଖାଲି କରିଦେ ପୁରା।
ଇଏ କିନ୍ତୁ ପାଗ ହେଇଗଲାଣି।
ଭାଇ, କି ବାସ୍ନା ହଉଛି!
ତେଲ ବୁଲା, ତେଲ ବୁଲା, ସୋରିଷ ତେଲ ପା କଚି ଘନି ମଷ୍ଟାର୍ଡ ଅଏଲ୍ ଯୋଉ
ସବୁଆଡ଼େ ସବୁଆଡ଼େ।
ପେସା।
ହାତରେ ଲଗେଇଦେ।
ସୋରିଷ ତେଲ।
ହାତରେ ଲଗେଇଦେବି।
ହାତ ଲଗେଇକି ବୁଲେଇ ଦେ ଚାରିଆଡ଼େ।
ଏଠି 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 ଏଇଟା ମରା ହେଇଛି ବା।
ମରା ହେଇଛି।
ହଁ, ତେଲ ବସେଇଛି।
ତେଲ ବୁଲା, ସବୁଆଡ଼େ ତେଲ ବୁଲା, ମଝିଟା ତେଲ ବୁଲା। ହଁ, ସେମିତି ସେଠିକି ସେଇଟା ତେଲ ବୁଲା। କହିବି ଯୋଉଟା ତେଲ ବୁଲିବା କଥା ସେଇଟା ବୁଲେଇବୁ ହେଲା। ହଁ, ଏଗୁଡ଼ା ଦେ ବାସ୍। ଏପଟେ ଏପଟେ ଏଇଟା ଟିକେ ଦେଖ। ଗୋଟା କୁକୁଡ଼ା ପୋଡ଼ା ଆମର ହେଇଗଲାଣି। ତ ଏବେ ତାକୁ ଓହ୍ଲେଇବା ଆଞ୍ଚରୁ, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ମାଂସ ପୁରା ସିଝିକି କ'ଣ ହେଇଗଲାଣି, ଏଥର ସବୁ ଓହ୍ଲେଇଦେବା।